ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ବାର୍ଷିକ ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହେଉଥିବା କଥା ଶାସ୍ତ୍ରୋକ୍ତ ହେଲେ ହେଁ ପ୍ରଚଳିତ ଧାରା ଅନୁସାରେ ସାରା ବର୍ଷ ଶ୍ରୀକ୍ଷେତ୍ର ନାନା ଯାନିଯାତ୍ରା ପର୍ବପର୍ବାଣୀରେ କୋଳାହଳମୟ ହୋଇ ରହିଥାଏ। ଶ୍ରୀ ଦାରୁବ୍ରହ୍ମ ଦାରୁମୂର୍ତ୍ତିଙ୍କର ପ୍ରତ୍ୟକ୍ଷ ଉପସ୍ଥିତିରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଦୁଇଟି ଯାତ୍ରା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଶ୍ରୀ ଗୁଣ୍ଡିଚା ହେଲେ ହେଁ ସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ ଯଥେଷ୍ଟ ଅଧିକ ରହିଛି। ସାରା ବର୍ଷ ମନ୍ତ୍ର ସ୍ନାନ ଦ୍ୱାରା ଉପଚାରିତ ଶ୍ରୀ ଜଗନ୍ନାଥଙ୍କୁ ଏକମାତ୍ର ସ୍ନାନ ଯାତ୍ରା ବା ସ୍ନାନ ପୂର୍ଣ୍ଣିମା ଅବସରରେ ଅଭିଷେକ କରାଯାଇଥାଏ। କୁହାଯାଏ, ସ୍ନାନ ପୂର୍ଣ୍ଣିମା ହିଁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଦିବସ। ଏଣୁ ତାହାର ପାଳନ ବିଧି ଅନୁସାରେ ଠାକୁରଙ୍କୁ ଅଭିଷେକ କରାଯାଇଥାଏ। ଅନେକ ମତ ପ୍ରକାଶ କରନ୍ତି, ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଉଦକ ବନ୍ଦୀ ସମର୍ପିତ ହୋଇଥାଏ। କାରଣ ସ୍ନାନ ସମୟରେ ତିନି ଠାକୁରଙ୍କୁ ତିନୋଟି ବୈଦିକ ସୂକ୍ତ ପାଠ କରି ସ୍ନାନ କରାଯାଉଥିବା ବେଳେ ବିଶ୍ୱତ ମୁଖାୟ ଇଦಂ ଜଳମ ଗୁହ୍ନ ଗୁହ୍ନ ବାକ୍ୟ ପାଠ କରାଯାଇ ଦେବତାମାନଙ୍କୁ ସ୍ନାନ କରାଯାଇଥାଏ। ଏହି ଦେବସ୍ନାନ ଯାତ୍ରାକୁ ମହାଜ୍ୟେଷ୍ଠ ସ୍ନାନ ବା ମହାଜ୍ୟେଷ୍ଠା ଅଭିଷେକ ମଧ୍ୟ କୁହାଯାଇଥାଏ। ପୂର୍ବେ ସ୍ନାନବେଦିକା ନିର୍ମାଣ ପୂର୍ବରୁ କାଠର ମଞ୍ଚା ପ୍ରସ୍ତୁତ କରାଯାଇ ଦେବତାମାନଙ୍କୁ ସ୍ନାନ କରାଯାଉଥିବାରୁ ଏହି ଯାତ୍ରାକୁ ମଞ୍ଚ ସ୍ନାନ ବୋଲି ମଧ୍ୟ ଅନେକ ସମ୍ବୋଧନ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ରାତିରୁ କାଠ ସୁଆଁସିଆମାନଙ୍କ ଦ୍ୱାରା ମନ୍ଦିରର ଗର୍ଭଗୃହରେ କଳାହାଟ କବାଟଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବନ୍ଧାଯାଇଥାଏ। ସ୍ନାନ ପୂର୍ଣ୍ଣିମାର ପ୍ରଭାତରୁ ଦଇତା ସେବକମାନଙ୍କ ଦ୍ୱାରା ଦାରୁ ବିଗ୍ରହମାନଙ୍କୁ ଓ ବ୍ରାହ୍ମଣ ସେବକମାନଙ୍କ ଦ୍ୱାରା ମଦନମୋହନଙ୍କୁ ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଅଣାଯାଇଥାଏ। ସାତ ପାହାଚ ଉପରେ ରାଘବ ଦାସ ମଠ ତରଫରୁ ଯୋଗାଇ ଦିଆଯାଇଥିବା ଟାହିଆ ଠାକୁରମାନଙ୍କୁ ଲାଗି କରାଯାଇ ପହଣ୍ଡି କରାଯାଇଥାଏ। ଠାକୁରମାନେ ପ୍ରଭାତରୁ ପହଣ୍ଡି ହୋଇ ଆସିବା ପରେ ସ୍ନାନବେଦୀରେ ରୁନ୍ଧା ହୁଅନ୍ତି। ସ୍ନାନ ପୂର୍ଣ୍ଣିମାର ବିଶେଷତ୍ୱ ହେଉଛି, ସାରା ବର୍ଷ ମନ୍ଦିରର ଗର୍ଭଗୃହରେ ଅନୁଷ୍ଠିତ ହେଉଥିବା ସମସ୍ତ ନୀତି ସେଦିନ ସର୍ବସମକ୍ଷରେ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ସ୍ନାନବେଦୀରେ ମଙ୍ଗଳ ଆଳତି ବଢ଼ିବା ପରେ ମଇଲମ ଅବକାଶ ପୂଜା ଅନୁଷ୍ଠିତ ହୋଇଥାଏ।
ଜନିତ କ୍ଳାନ୍ତିରୁ ଉପଶମ ଦେବା ନିମିତ୍ତ ଧୋ ପଖାଳ ବା କର୍ପୂର ଜଳ ସମର୍ପିତ ହୋଇଥାଏ। ଠାକୁରମାନଙ୍କର ଦୈନନ୍ଦିନ ପୂଜା ବା ନିତ୍ୟ ପୂଜା ଅନୁଷ୍ଠିତ ହେବା ପରେ ଯାତ୍ରାର ନୀତି ଅନୁସାରେ ଶ୍ରୀନଅରରୁ ଶ୍ରୀଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ମହାରାଜା ସ୍ନାନ ମଣ୍ଡପକୁ ନିଜର ଢାମଯାନରେ ବିଜେ କରନ୍ତି। ସ୍ନାନବେଦୀରେ ଗଜପତିଙ୍କ ଦ୍ୱାରା ତିନି ବାଡ଼ରେ ଛେରା ପହଁରା ସେବା ସମର୍ପିତ ହେବା ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ପ୍ରସ୍ତୁତି ହୁଏ। ଏହି ସ୍ନାନ ଯାତ୍ରାର ଦର୍ଶନ ନିମନ୍ତେ ଲକ୍ଷାଧିକ ଭକ୍ତ ବଡ଼ ଦାଣ୍ଡରେ ସତୃଷ୍ଣ ନୟନରେ ଚାହିଁ ରହିଥାନ୍ତି।